ଗୋଟିଏ ଏମ୍ ଥିଲା that I should, ମୁଁ ଗୋଟେ ଭଲ ଡାକ୍ତର ହେବି, ତାହେଲେ ମୁଁ ଲୋକଙ୍କୁ ସେବା କରିପାରିବି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ କହିଲେ ମୋତେ ଲାଗେ ଯେମିତି ମୋର ଲାଇଫ୍ରେ ଆଉ କିଛି କରିବାରେ ନାହିଁ, କିନ୍ତୁ ମୁଁ ଭାବେ ଯେ ମୋର ବହୁତ କିଛି ଆଉ କରିବାରେ ଅଛି, ଏପର୍ଯ୍ୟନ୍ତ ମୁଁ ସବୁ କର୍ମ ସାରିନି।
ଡାକ୍ତର ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ରୂପ। ରୋଗୀଟିଏ ଯେତେବେଳେ ମୃତ୍ୟୁଶଯ୍ୟାରେ ପଡ଼ିଥାଏ, ସେତେବେଳେ ଡାକ୍ତର ଭଗବାନଙ୍କ ରୂପ ସାଜି ତାଙ୍କ ପାଖେ ପହଞ୍ଚିଥାନ୍ତି ଆଉ ତାଙ୍କ ଚିକିତ୍ସା କରି ସୁସ୍ଥ ମଧ୍ୟ କରିଥାନ୍ତି। ଅନେକ ଡାକ୍ତର ରହିଛନ୍ତି ଯେଉଁମାନେ କି ରୋଗୀ ସେବା କ୍ଷେତ୍ରରେ ଅନେକ ସୁନାମ ଅର୍ଜନ କରିଛନ୍ତି। ଯଦି ଦେଖିବା ପୂର୍ବ ଭାରତରେ ତଥା ଓଡ଼ିଶାରେ ଏମିତି ଜଣେ ଡାକ୍ତର ରହିଛନ୍ତି ଯିଏକି ରୁମାଟୋଲୋଜି ଆଉ ଇମ୍ୟୁନୋଲୋଜି ବିଭାଗରେ ଅନେକ ଯେଉଁ କୁହାଯାଏ ଖ୍ୟାତି ଅର୍ଜନ କରିଛନ୍ତି, ଯାହାଫଳରେ ହଜାର ହଜାର ରୋଗୀ ଆଜି ସୁସ୍ଥ ହୋଇଛନ୍ତି। ଆମ ସହିତ ଅଛନ୍ତି ଡାକ୍ତର ବିଦ୍ୟୁତ କୁମାର ଦାସ। ପ୍ରଥମେ ତ ସାର୍ଙ୍କ ବିଷୟରେ କହିବା ଯେ ସାର୍ ନିକଟରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହାତରୁ। ସବୁଠାରୁ ବଡ଼ କଥା ହେଲା ସାର୍ ରୋଗୀ ସେବାକୁ ବ୍ରତ କରି ଆଗେଇ ଆସିଛନ୍ତି। ମାଗଣାରେ ରୋଗୀ ସେବା କ୍ଷେତ୍ରରେ ସାର୍ଙ୍କର ରହିଛି ଗୋଟେ ବଡ଼ ଭୂମିକା। ତ ସାର୍ଙ୍କୁ ଆମେ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ତ ସାର୍, ଆମେ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଜଣାଉଛୁ, ଶୁଭେଚ୍ଛା ମଧ୍ୟ ଜଣାଉଛୁ, କାରଣ ଆପଣ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି। ସାର୍, କ'ଣ କହିବେ, ଆଜି ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ ସାର୍?
ନିଶ୍ଚୟ ଆୱାର୍ଡ଼ ପାଇଲେ ତ ଖୁସି ଲାଗିବ, ମୋତେ ବହୁତ ଖୁସି ଲାଗୁଛି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ କହିଲେ ମୋତେ ଲାଗେ ଯେମିତି ମୋର ଲାଇଫ୍ରେ ଆଉ କିଛି କରିବାରେ ନାହିଁ, କିନ୍ତୁ ମୁଁ ଭାବେ ଯେ ମୋର ବହୁତ କିଛି ଆଉ କରିବାରେ ଅଛି, ଏପର୍ଯ୍ୟନ୍ତ ମୁଁ ସବୁ କର୍ମ ସାରିନି। ସେଥିଲାଗି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ବହୁତ ଭଲ, କିନ୍ତୁ ମୋତେ ଆହୁରି ଆଗକୁ କିଛି କରିବାକୁ ଅଛି।
ସାର୍, ଆମେ ତ କଥା ହେବା ଟିକେ ସାର୍, ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଯିବା। କାରଣ ଯଦି ଦେଖିବା ଆପଣ ଡାକ୍ତରୀ ପାଠ ପଢ଼ିବା ପାଇଁ ଓ କାହିଁକି ଆଗ୍ରହ ପ୍ରକାଶ କଲେ? କାରଣ ବହୁତ ଫିଲ୍ଡ ରହୁଛି, ଆପଣ ଏ ଫିଲ୍ଡକୁ ଆସିବା ପାଇଁ କାହିଁ ଆଗ୍ରହ ପ୍ରକାଶ କଲେ ବିଶେଷ କରି?
ମୁଁ ଗୋଟେ ବଡ଼ ପରିବାରରୁ ଆସିଛି। ଆମ ପରିବାରରେ ସବୁ ବ୍ୟୁରୋକ୍ରାଟ୍ସ ଥିଲେ, ବାପା ଜଣେ IAS officer ଥିଲେ। ଆଉ ସେଇ ସମୟରେ ମୁଁ ଦେଖିବାକୁ ପାରିଲି ଯେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା ଗୋଟେ ଭଲ ଡାକ୍ତର ପାଇବା। ସେ ସମୟରେ ଆମ ଘରେ ବହୁତ ରୋଗୀ ହେଉଥିଲେ। ସୋ ମୋତେ ସମସ୍ତେ କହୁଥିଲେ ଯେ ତୁ ସିଭିଲ୍ ସର୍ଭିସ୍ ଦେ, କାରଣ ଆମେ ଏଠି ସମସ୍ତେ ସିଭିଲ୍ ସର୍ଭେଣ୍ଟସ୍ ଅଛୁ। ଦଶମ କ୍ଲାସ୍ରୁ କିନ୍ତୁ ମୋତେ ଲାଗିଲା ଯେ ମୁଁ ଡାକ୍ତରୀ କଲେ ଭଲ ହେବ। କାହିଁକି ଭାବିଲି ମୁଁ କହିପାରିବିନି, କିନ୍ତୁ ମୋତେ ଲାଗିଲା ଯେ ମୁଁ ଡାକ୍ତରୀ କଲେ ଭଲ ହେବ। ଆଉ ସମସ୍ତେ କହିଲେ ହଁ, ଆମ ଘରେ ଜଣେ ଡାକ୍ତର ନାହିଁ, ଆମ ଫ୍ୟାମିଲିରେ କିଏ ଡାକ୍ତର ନାହାନ୍ତି, ସେଥିଲାଗି ତୁ ଡାକ୍ତର ହେଲେ ଆମମାନଙ୍କୁ ସବୁ ଦେଖାଦେଖି କରିପାରିବୁ। ସେଇଟା ବୋଧେ ପ୍ରଥମ ଥିଲା। କିନ୍ତୁ ମୋର ମନ ଭିତରେ 10th କ୍ଲାସ୍ରୁ ମୁଁ ନିର୍ଣ୍ଣୟ କରିସାରିଥିଲି ଯେ ମୁଁ ଡାକ୍ତର ହେବି।
ସାର୍, ଯଦି ଦେଖିବା ଆପଣ ଯେତେ ଡାକ୍ତରୀ ପାଠ ପଢ଼ୁଥିଲେ ସାର୍, କେତେ କଠିନ ପରିଶ୍ରମ ଆପଣଙ୍କ ସମ୍ମୁଖୀନ ପରିଶ୍ରମ କରିଥିଲେ ଆଉ କଠିନ ପରିସ୍ଥିତି ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା?
ହଁ, ମୋ ବାପା ରିଟାୟାର କରି ଯାଇଥିଲେ, ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ଥିଲି। ମୋର ସବୁ ଭାଇ ଭଉଣୀମାନେ ଅଲରେଡ଼ି ପାସ୍ କରିକି ସେଟଲ୍ କରି ଯାଇଥିଲେ। ଆଉ ବାପା ବହୁତ କମ୍ ପଇସା ପେନସନ୍ ପାଉଥିଲେ, 700 ଟଙ୍କା ପାଉଥିଲେ। ମୁଁ ମେଡ଼ିକାଲ ପାଇଲି, ମୋତେ 80 ଟଙ୍କା ଦେଇପାରୁଥିଲେ ବାପା, 80 ଟଙ୍କାରେ ମୁଁ ଚଳୁଥିଲି। ସେ ଲାଗି ସେଇଟା ହେଲା ପ୍ରଥମ ପର୍ଯ୍ୟାୟ ଯେଉଁଠିକି ମୁଁ ଫିଲ୍ କଲି ଯେ ପଇସା ନଥିଲେ କେତେ କଷ୍ଟ କରିବାକୁ ପଡ଼େ। ଦ୍ୱିତୀୟରେ ଥରେ ପାଇଲା ପରେ, ମେଡ଼ିକାଲ ପାଇଲା ପରେ ମୁଁ ଭାବିଲି ଯେ ଡାକ୍ତର ହେବି ଆଉ ଡାକ୍ତରୀ ଲୋକଙ୍କୁ ସେବା କରିବି, କାହିଁକିନା ବହୁତ ଲୋକଙ୍କର ପଇସା ଯାହାର ନାହିଁ ସେମାନେ କେତେ କଷ୍ଟ ଭୋଗୁଥିବେ। ସେଇଟା ମୋ ମନ ଭିତରେ ଗୋଟେ ଆସିଲା। ଆଉ ଦିନ ରାତି ମୁଁ ପାଠ ପଢ଼ୁଥିଲି, ଖେଳୁଥିଲି, କାରଣ ମୋତେ ଭଲ କ୍ରିକେଟ୍ ଖେଳୁଥିଲି ସେ ସମୟରେ। ପାଠ ଛଡ଼ା ଆଉ ଫୋକସ୍ କିଛି ନଥିଲା, ଡିଷ୍ଟ୍ରାକ୍ସନ୍ ବି ନଥିଲା। ନା ଆପଣଙ୍କର ଆଇପ୍ୟାଡ଼୍ ଥିଲା, ନା ଲ୍ୟାପଟପ୍ ଥିଲା, ନା ଆପଣଙ୍କର ସ୍ମାର୍ଟଫୋନ୍ ଥିଲା। ସେଥିଲାଗି ପାଠ ଉପରେ ପୁରା ଟୋଟାଲ୍ ଟାଇମ୍ ମୁଁ ଖର୍ଚ୍ଚ କରେ, କାରଣ ମୁଁ ଭଲ ଡାକ୍ତର ହେବା ପାଇଁ ଚାହୁଁଥିଲି। ମୋର ପ୍ରଥମ ଗୋଟିଏ ଏମ୍ ଥିଲା that I should, ମୁଁ ଗୋଟେ ଭଲ ଡାକ୍ତର ହେବି, ତାହେଲେ ମୁଁ ଲୋକଙ୍କୁ ସେବା କରିପାରିବି।
ସାର୍, ଯଦି ଦେଖିବା ପ୍ରଥମ ପୋଷ୍ଟିଂ କେବେ ଓ କେଉଁ ଜାଗାରେ ଥିଲା?
1985 ଜାନୁଆରୀ ମୁଁ ଆସିଷ୍ଟାଣ୍ଟ ସର୍ଜନ ହେଇ ଜଏନ୍ କରିଥିଲି LTRMO city hospital, Cuttack. ଆଉ ସେଠୁ ଗଲି ମୁଁ ଛତିଆ। ଛତିଆ ବଟରେ ସେତେବେଳେ ନୂଆ ପ୍ରଥମ ଥର କରି ଗୋଟେ PSC primary health centre ଖୋଲା ହେଇଥିଲା, ସେଇଠି ମୁଁ ଆଗେ ଥିଲି।
2 ବର୍ଷ ପରେ ମୁଁ ଲେକ୍ଚରର ହେଇକିରି କଟକ SCB medical କଲେଜରେ ଜଏନ୍ କଲି ମେଡ଼ିସିନ 1988 ମସିହାରେ। ଆଉ ତାପରେ ତ ସେଇ କ୍ୟାରିୟରଟା ମୋର ଚାଲିଛି ଆଉ ରିଟାୟାରମେଣ୍ଟ ପର୍ଯ୍ୟନ୍ତ। 2022 ମସିହାରେ ମୁଁ ମେଡ଼ିସିନରୁ ରିଟାୟାର କଲି।
ସାର୍, ଯଦି କହିବା ବର୍ତ୍ତମାନ ସୁଦ୍ଧା ଆପଣଙ୍କର 40 ବର୍ଷ ଡାକ୍ତରୀ ଜୀବନ ହୋଇସାରିଲା। 40 ବର୍ଷ ଭିତରେ ସାର୍ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କ ବିଷୟରେ ଚର୍ଚ୍ଚା ହୁଏ ଯେ ଆପଣ ପ୍ରାଇଭେଟରେ ଆପଣ ଦେଖନ୍ତି ନାହିଁ ରୋଗୀ, ଆପଣ ଯାହା ଦେଖନ୍ତି ବଡ଼ ମେଡ଼ିକାଲରେ ଦେଖନ୍ତି, ଆଉଟଡୋର୍ ଦେଖନ୍ତି, କିନ୍ତୁ ପ୍ରାଇଭେଟରେ ଦେଖନ୍ତି ନାହିଁ। ସାର୍, କାରଣଟା କ'ଣ?
ମୁଁ ମୂଳରୁ ନିର୍ଣ୍ଣୟ କରିଥିଲି ମୁଁ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବିନି। କାହିଁ କରିବିନି କି ମୁଁ କେଉଁ ରୋଗୀର ଦୁର୍ଦ୍ଦଶା ସମୟରେ ପଇସା ନେବାକୁ ମୋ ମନ କେବେ କହିଲାନି। ଆଉ ମୋ ଘରେ ବି ମୁଁ ଦେଖିଲି ଯେ ଆମ ଘରେ ବି ବହୁତ ଲୋକଙ୍କର ଜଣାଶୁଣାଙ୍କର ଯେତେ ପ୍ରୋବ୍ଲେମ୍ ହେଉଥିଲା, ସେମାନେ ଏଇ ପଇସା ଲାଗି ବହୁତ କଠିନ ଭୋଗୁଥିଲେ। ତେଣୁକରି ମୁଁ ମୂଳରୁ ବ୍ରତ ନେଇଯାଇଥିଲି ଯେ ମୁଁ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବିନି, ହସ୍ପିଟାଲ ଛଡ଼ା କେଉଁଠି ଦେଖିବିନି। କାରଣ ରୋଗୀକୁ ସେବା କରିବାରେ ଯେତିକି ସୁଖ ମୋତେ ମିଳିଲା, ସବସିକ୍ୱେଣ୍ଟଲି ମୁଁ ରିଏଲାଇଜ୍ କଲି ଯେ ରୋଗୀ ସେବାରେ ଯେତିକି ସୁଖ, ପଇସା ଅର୍ଜନ କରିବାରେ ସେତିକି ସୁଖ ନାହିଁ।
ସାର୍, ଯଦି ଦେଖିବା ଅନେକ ଡାକ୍ତର ଅଛନ୍ତି ପ୍ରାଇଭେଟରେ ଦେଖନ୍ତି, ବହୁତ ପଇସା ମଧ୍ୟ ରୋଜଗାର କରନ୍ତି। ଆପଣ ମନକୁ କେବେ ଆସିଲାନି ଯେ ମୁଁ ବି ଏତେ ପଇସା ରୋଜଗାର କରିବି, ଡକ୍ଟର ଦେଖିବି, ରୋଗୀ ଦେଖିବି, ନାମ ସୁନାମ ବହୁତ ଅର୍ଜନ କରିଛନ୍ତି, କେବେ ଏଇଟା ମନ ଭିତରେ ଲୋଭ ଆସିନି ସାର୍?
ନାଇଁ, କେବେ କେବେ ଆସିନି। ପ୍ରଥମ ସାଲେରୀ ମୋର 1326 ଟଙ୍କା ଥିଲା। ମୁଁ 2006-7 ପର୍ଯ୍ୟନ୍ତ ବହୁତ କମ୍ ପଇସା ପାଉଥିଲି। ସିକ୍ସ ପେ କମିଶନ ଲାଗିଲା ପରେ ଟିକେ ଅଧିକା ହେଲା। ମୋ ସ୍ତ୍ରୀ ଯେହେତୁ ଡାକ୍ତର, ତେଣୁକରି ତାର ମୋର ଦୁଇ ଜଣ ପଇସା ମିଶିକିରି ଆମେ ଚଳି ଯାଉଥିଲୁ। ସେଇ ସାଲେରୀରେ ହିଁ ମୁଁ ଖୁସିରେ ଆମେ ଦୁଇ ଜଣ ରହୁଥିଲୁ। ଆଉ ମୋ ଫୋକସ୍ ଥିଲା ଭଲ ଡାକ୍ତର ହବୁ, ସେ ରୋଗୀ ସେବା କରିବୁ। ମୁଣ୍ଡ ଭିତରେ କେବେ ପଶିନି ଯେ ଇଏ କ'ଣ କଲା, ସିଏ କ'ଣ କଲା। ମୁଁ ମୋର ଆଇଡ଼ିଓଲୋଜି ଫଲୋ କଲି। ମୋର ଆଇଡ଼ିଓଲୋଜି ଥିଲା ମୁଁ ଭଲ ଡାକ୍ତର ହେବି, ରୋଗୀଙ୍କୁ ସେବା କରିବି, ପଇସା ନେବିନି। ସେ ତିନିଟାରେ ମୁଁ ଷ୍ଟିକ୍ କଲି।
ସାର୍, ଯଦି ଦେଖିବା ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଉଛି, ଯେଟା ଆମେ ମେଡ଼ିକାଲକୁ ଯାଉଛେ, ଡାକ୍ତରଙ୍କ ତୁଳନାରେ ରୋଗୀ ବହୁତ ଅଧିକା ରହୁଛନ୍ତି। ପ୍ରତ୍ୟେକ ଆପଣ ଦେଖନ୍ତୁ DHS, ଆପଣ ଦେଖନ୍ତୁ SCB medical ଦେଖନ୍ତୁ, ଆପଣ ସବୁଆଡ଼େ ଆପଣ ଦେଖିବେ ରହୁଛନ୍ତି। ସେତେବେଳେ ବହୁତ ମାନସିକ ଚାପରେ ମଧ୍ୟ ଡାକ୍ତରମାନେ ରହିଥାନ୍ତି। ବିଶେଷ କରି ଆପଣ ଯେଉଁ ବିଭାଗରେ ଆପଣ କାର୍ଯ୍ୟ କରିଛନ୍ତି, ସେଠି ମଧ୍ୟ ଆଉ ହଜାର ହଜାର ସଂଖ୍ୟା ରୋଗୀ ଆସୁଛନ୍ତି। ଆପଣ ଯଦି ଦେଖିବା ଟେଲିମେଡ଼ିସିନ ହଉ କିମ୍ବା ଆପଣ ୱାର୍ଡ଼କୁ ଯାଆନ୍ତୁ, ତ ସାର୍ ଆପଣ କେବେ ମାନସିକ ଚାପର ଶିକାର ହେଇଛନ୍ତି ସେମିତି?
ଆଜ୍ଞା, ମୁଁ ପ୍ରଥମେ ମେଡ଼ିସିନ ପ୍ରଫେସର ଥିଲି। ଯେହେତୁ ମେଡ଼ିସିନ କରୁଥିଲି, ଇମ୍ୟୁନୋଲୋଜି କରୁଥିଲି, ମୁଁ ଦୁଇଟା ବିଭାଗ ଏକା ସାଙ୍ଗେ ଦେଖୁଥିଲି। ସେଥିଲାଗି ରୋଗୀ ସଂଖ୍ୟା ବହୁତ ହେଉଥିଲେ। ଲୋକ ସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ରୋଗୀ ସଂଖ୍ୟା ବଢ଼ିଲେ। ଯେହେତୁ ଇମ୍ୟୁନୋଲୋଜି ରୁମାଟୋଲୋଜି ଗୋଟେ ସବଜେକ୍ଟ ଯେଉଁଟାକି ଭାରତରେ ବହୁତ କମ୍ ଜାଗାରେ ଥିଲା, ବହୁତ ପେସେଣ୍ଟ ବାହାରୁ ବି ଆସୁଥିଲେ, ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ। ତେଣୁକରି ରୋଗୀ ସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ମୋ ଉପରେ ଡେଫିନେଟଲି ମୋ ମାନସିକ ଚାପ ପଡ଼ୁଥିଲା। କିନ୍ତୁ ମୁଁ ଖୁସିରେ ଦେଖୁଥିଲି ରୋଗୀ। ମାନସିକ ଚାପ ଥିଲେ ବି ମୁଁ
କେମିତି କରିପାରୁଥିଲେ? ଏତେ ଭଦ୍ର, ଏତେ ନମ୍ର ଭାବେ ଆପଣ କେମିତି ହ୍ୟାଣ୍ଡେଲ୍ କରନ୍ତି, ଯେଉଁଟାକି ଅନ୍ୟମାନେ କରିପାରନ୍ତି ନାହିଁ?
ଦେଖନ୍ତୁ, ମୋର ତ ରୋଗୀଠୁ କିଛି ପାଇବାରେ ଆଶା କେବେ ନଥିଲା। ମୋର ସବୁବେଳେ ଫୋକସ୍ ଥିଲା ରୋଗୀଟା କେମିତି ଭଲ ହେଇଯାଉ, ସେଇଟା ଗୋଟେ ଖୁସି ଥିଲା। ଆଉ ରୋଗୀ ଯେତେ ଆସିଲେ ବି ମୁଁ ଭାବେ ଠିକ୍ ଅଛି, ଆଉ ଆକୁ କିଛି ସାହାଯ୍ୟ କରିବି, ତାକୁ କିଛି ସାହାଯ୍ୟ କରିବି। ସେଥିଲାଗି ମୁଁ ସବୁବେଳେ ଚେଷ୍ଟା କରେ ନ ରାଗିବା ପାଇଁ। ବେଳେବେଳେ ରୋଗୀ ରଗେଇ ଦିଅନ୍ତି, ଆସନ୍ତିନି, ଔଷଧ ଖାଆନ୍ତିନି, ରାଗିଯାଏ। ବେଳେବେଳେ ବହୁତ ଗଣ୍ଡଗୋଳ ହୁଏ। ମୋ ଆଉଟଡୋରରେ ଥିଲାବେଳକୁ ଏତେ ରୋଗୀ ଆସନ୍ତି ଯେ ସେଥିରେ ବାଡ଼ାବାଡ଼ି, ରାତିରୁ ଆସିକିରି ଲାଇନ୍ କରନ୍ତି। ପରେ ଶୁଣିଲି ବହୁତ କିଛି ହେଉଥିଲା ସେ ଲାଇନ୍ରେ ଟିକଟ୍ ପାଇବା ପାଇଁ। ସେଟା ଗୋଟେ ମୋ ଉପରେ ଗୋଟେ ଦାୟିତ୍ୱ ଆସିଲା ଯେ ମୁଁ ରୋଗୀଙ୍କୁ ନ ଦେଖିଲେ ରୋଗୀମାନେ ଭୁଲ ଜାଗାରେ ପଡ଼ିଯିବେ। ଏ ରୋଗଟା ଯେହେତୁ ବହୁତ ଲୋକ, ବହୁତ କମ୍ ଲୋକ ରୁମାଟୋଲୋଜି ଜାଣିଛନ୍ତି, ସେଥିଲାଗି ଏ ରୋଗ ପାଇଁ ବେଶୀ ସମୟ ଦେବାକୁ ପଡ଼ିଲା। ମୋତେ ବହୁତ ଘଣ୍ଟା ଘଣ୍ଟା କାମ କରିବାକୁ ପଡ଼ୁଥିଲା। ସକାଳୁ ମେଡ଼ିସିନ ବି ଦେଖୁଥିଲି, ରୁମାଟୋଲୋଜି ବି ଦେଖୁଥିଲି। ଜଣେ ଡାକ୍ତର ଯିଏକି ଦୁଇଟା ବିଭାଗ ଦେଖୁଥିଲା। ସେଥିଲାଗି ଗୋଟେ ଦିନ ଆଉଟଡୋରରେ 700 800 ରୋଗୀ ଆସନ୍ତି।
ସାର୍, ଯଦି ଦେଖିବା ରୁମାଟୋଲୋଜି ହଉ, ଇମ୍ୟୁନୋଲୋଜି ହଉ ଆଉ ଟେଲିମେଡ଼ିସିନ, ଏ ତିନିଟାର ଜନକ କୁହାଯାଏ ବିଦ୍ୟୁତ କୁମାର ଦାସକୁ। ଯଦି କହିବା, ଆପଣ ମଧ୍ୟ ସରକାରଙ୍କ ପରାମର୍ଶ ଦେଇଥିଲେ ଏ ବିଭାଗ ଟିକେ ଖୋଲିବା ପାଇଁ। ସାର୍, ସେଇଟା କ'ଣ କହିବେ, କେମିତି ଥିଲା ସେ ନିଷ୍ପତ୍ତି, ଆପଣ ସରକାରଙ୍କ ସହ ଆଲୋଚନା?
ମୁଁ ଦେଖିଲି, ଇମ୍ୟୁନୋଲୋଜି ରୁମାଟୋଲୋଜି ବିଷୟରେ କହୁଛି ଆପଣଙ୍କୁ। ଏ ବିଭାଗଟା ଯେହେତୁ ଭାରତରେ ବହୁତ କମ୍ ଜାଗାରେ ଥିଲା, except central institutes like AIIMS, PGI Chandigarh ଏଇଭଳିଆ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ମାତ୍ର 10ଟି ମେଡ଼ିକାଲ କଲେଜ ଭାରତରେ ଅଛି ଯେଉଁଥିରେ କି ଇମ୍ୟୁନୋଲୋଜି ରୁମାଟୋଲୋଜି ଅଛି। 30% ଲୋକଙ୍କୁ, 20ରୁ 30% ଲୋକଙ୍କୁ ରୁମାଟୋଲୋଜି ଇମ୍ୟୁନୋଲୋଜି ରୋଗ ହୁଏ। ଆବଶ୍ୟକ ଥିଲା। ସରକାରଙ୍କୁ ଯାଇ କହିଲି, ଦେଖନ୍ତୁ ସାର୍, ଏଇଟା କଲେ ଆମ ଓଡ଼ିଶା ଲୋକ, ବହୁତ ଲୋକ ବେନିଫିଟ୍ ପାଇବେ। ସୋ ମୋତେ ଲାଗିଲା ଅଲମୋଷ୍ଟ 15-20 ବର୍ଷ ଖାଲି ସେଟଅପ୍ କରିବା ପାଇଁ ଡିପାର୍ଟମେଣ୍ଟ। ଥରେ ଡିପାର୍ଟମେଣ୍ଟ ହେଇଗଲା ପରେ ଥିଙ୍ଗସ୍ ୱେଣ୍ଟ ଓକେ। କିନ୍ତୁ ଆଉ ଗୋଟେ ଜିନିଷ ଆମେ ଦେଖିଲୁ ଯେ ରୋଗୀମାନେ ଏତେ ଯେଉଁ ଏଗୁଡ଼ା କ୍ରନିକ୍ ରୋଗୀ, ମାନେ ଭଲ ହୁଅନ୍ତିନି, ତାଙ୍କୁ ସେ ଲାଗି ବାର ବାର ଦେଖିବାକୁ ପଡ଼େ 3-4 ମାସକୁ ଥରେ। ବହୁତ ଲୋକ ଦୂରରୁ ଯେଉଁମାନେ ଏଇ ମାଲକାନଗିରି, କଳାହାଣ୍ଡି, କୋରାପୁଟ ଆସିପାରନ୍ତିନି, କହନ୍ତି ସାର୍ ଥରେ ଆସିଲେ ଆମକୁ 5,000 10,000 ପଡ଼ୁଛି। ସେଥିଲାଗି 2015 ମସିହାରେ ମୁଁ ନିର୍ଣ୍ଣୟ କଲି, ଯେହେତୁ ଟେଲିମେଡ଼ିସିନଟା ଗୋଟେ ଆମର ଏଠି ସଂସ୍ଥା ଥିଲା, ବହୁତ ଭଲ ସଂସ୍ଥା, 30ଟା ଡିଷ୍ଟ୍ରିକ୍ଟକୁ କନେକ୍ଟେଡ଼, ଯେ ଆମେ ଟେଲିମେଡ଼ିସିନ ମାଧ୍ୟମରେ ଲୋକଙ୍କୁ ଦେଖିବୁ। ଗୋଟେ ହପ୍ତାରେ ବୁଧବାର ଦିନ ଆମେ 6ଟା 7ଟା ଡିଷ୍ଟ୍ରିକ୍ଟ ଦେଖୁ, ଗୋଟେ ମାସରେ ଆମେ ସବୁ କଭର କରିଦେଉ। ଯେଉଁ ରୋଗୀମାନେ ଅଲରେଡ଼ି ସେଟଲ୍ଡ ହେଇଯାଇଛନ୍ତି, ଆମେ ତାଙ୍କୁ ଦେଖିଛୁ, ଫଲୋଅପ୍ କରିବା ପାଇଁ ସେଇଠି ଆସି ଦେଖାନ୍ତି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆସନ୍ତି, ସେଇଠି ଆମ ସାଙ୍ଗେ କଥାବାର୍ତ୍ତା କରନ୍ତି, ଯାହା ପ୍ରୋବ୍ଲେମ୍ ଥାଏ। ଏ ମଧ୍ୟରେ ଆମେ 27,000 କନସଲଟେସନ୍ ଖାଲି ଟେଲିମେଡ଼ିସିନରେ କରିଛୁ, 27,000। ଆଉ କୋଭିଡ଼ ଟାଇମ୍ରେ ତ ଛାଡ଼ନ୍ତୁ, କୋଭିଡ଼ ଟାଇମ୍ରେ ଅଲମୋଷ୍ଟ 6,000। ଆଉ ଯେହେତୁ କୋଭିଡ଼ ଟାଇମ୍ରେ ଆମେ ଟେଲିମେଡ଼ିସିନ ସେଣ୍ଟର ଗୁଡ଼ା ଖୋଲି ପାଇଲୁନି, ମୁଁ ହ୍ୱାଟ୍ସଆପ୍ରେ କରୁଥିଲି। ଏଇଠି ବସି ହ୍ୱାଟ୍ସଆପ୍ରେ, ସେ ସମସ୍ତଙ୍କର ସ୍ମାର୍ଟଫୋନ୍ ଥିଲା, ହ୍ୱାଟ୍ସଆପ୍ରେ ବହୁତ ଲୋକ ବଞ୍ଚିଗଲେ ସେଥିରୁ। ତେଣୁକରି ଡିଜିଟାଲ ଟେକ୍ନୋଲୋଜି ତ ବହୁତ ବଡ଼ ଆକାରରେ ହେବ। ତେଣୁକରି ମୁଁ ସବୁବେଳେ କୁହେ, ଓଡ଼ିଶାରେ, ଭାରତରେ ଯଦି ରୋଗୀଙ୍କୁ ପାଖରେ ପହଞ୍ଚିବାକୁ ହେବ, ଲୋକଙ୍କୁ ସାହାଯ୍ୟ କରିବାକୁ ହେବ, ଟେଲିମେଡ଼ିସିନ ନିଶ୍ଚୟ ବହୁତ କିଛି କାମ କରିବ।
ସାର୍, ଟିକେ ଆମେ ସଂକ୍ଷେପରେ ରୋଗ ବିଷୟରେ ଯିବା। ଏଇ ଯେଉଁ ପର୍ଟିକୁଲାର ରୋଗ ଯଦି କହିବା, କେଉଁ ବୟସର ଲୋକଙ୍କୁ ହୋଇଥାଏ କିମ୍ବା ପିଲାଙ୍କଠୁ ହୋଇଥାଏ? ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ 1ଠୁ 80 ପର୍ଯ୍ୟନ୍ତ ହୋଇଥାଏ। ସାର୍, ଏ ରୋଗକୁ କେମିତି ଚିହ୍ନଟ କରାଯାଏ, ଲୋକମାନେ କେମିତି ପ୍ରତିକାର କରନ୍ତି, ଆପଣ ଏ ଦିଗରେ କ'ଣ ସାର୍ ପଦକ୍ଷେପ ନେଇଛନ୍ତି?
ସବୁଠୁ ବଡ଼ କଥା ହେଲା ଆୱାରନେସ୍। ଲୋକ ଜାଣନ୍ତିନି ଏ ରୋଗ କ'ଣ। ସେ ଲାଗି ବହୁତ ରୋଗୀ ଇଆଡ଼େ ସିଆଡ଼େ ଯାଆନ୍ତି, ଆୟୁର୍ବେଦିକ ଖାଆନ୍ତି, ଆଲୋପାଥିକ ଖାଆନ୍ତି, ଆମ ପାଖକୁ ଆସିଲା ବେଳକୁ ବହୁତ ଲେଟ୍ ଷ୍ଟେଜ୍ ଆସନ୍ତି। ଆୱାରନେସ୍ଟା ପ୍ରଥମ। ତେଣୁକରି ମୁଁ ଗୋଟେ ଆମର ଯେଉଁ ଗୋଟେ ଆସୋସିଏସନ୍ ଅଛି, ସେ ତିଆରି କରିଥିଲି 2007 ମସିହାରେ। ବୁଲି ବୁଲି ପ୍ରତି ମାସରେ, ପ୍ରତି ବର୍ଷରେ 2-3ଟା କନଫରେନ୍ସ କରି ଆମେ ଲୋକଙ୍କୁ ଡାକି, ପେସେଣ୍ଟକୁ ଡାକି ବତାଉ ଏ ରୋଗ ଏଇଆ। ଏ ରୋଗ ଯେମିତି କହିଲି ଆପଣଙ୍କୁ, ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ହେଇପାରିବ, କାରଣ ଅଲଗା ଅଲଗା କ୍ୟାଟେଗୋରୀ, ମୋର୍ ଦେନ୍ 200-300 ରୋଗୀ ଅଛି, ରୋଗ ଅଛି ଏ ଭିତରେ। ଛୋଟମାନଙ୍କୁ ଯେଉଁଟା ହୁଏ ସେଟାକୁ ଜୁଭେନାଇଲ୍ ଆଥରାଇଟିସ୍ ବା ଜୁଭେନାଇଲ୍ ରୋଗ କହୁ, ଆଉ ବଡ଼ ଲୋକମାନଙ୍କୁ ତାଙ୍କର ଡିପେଣ୍ଡିଂ ଅପନ୍ ଦ ଡିଜିଜ୍। 300-400 ରୋଗ ଯେଉଁଟା ଆପଣଙ୍କୁ ନିର୍ଣ୍ଣୟ କରିବା ପାଇଁ ରୋଗୀକୁ ଦେଖିବେ, ତାର ହିଷ୍ଟ୍ରି ନେବେ, ତାକୁ ଏକ୍ଜାମିନ୍ କରିବେ, କିନ୍ତୁ ଡାଇଗ୍ନୋସିସ୍ ପାଇଁ ଗୋଟେ ଆପଣଙ୍କୁ ବଢ଼ିଆ ଲାବୋରେଟୋରୀ ଦରକାର। ଇମ୍ୟୁନୋଲୋଜି ଲାବୋରେଟୋରୀ ନଥିଲା। ମୁଁ ଲାଗି ଲାଗି 10 ବର୍ଷ ପରେ ଗୋଟେ ଇମ୍ୟୁନୋଲୋଜି ଲାବୋରେଟୋରୀ ଆମ ଡିପାର୍ଟମେଣ୍ଟରେ କ୍ରିଏଟ୍ କଲି। ସେଇଟା ପୁଣି କିଛି ପଇସା ସରକାର, କିଛି ଯନ୍ତ୍ର ସରକାର ଦେଇଥିଲେ, କିଛିଟା ମୁଁ CSR ସ୍କିମ୍ରେ ମୋର ବନ୍ଧୁଙ୍କଠୁ ଆଣିଥିଲି ବଡ଼ ବଡ଼ ଇନଷ୍ଟ୍ରୁମେଣ୍ଟ। ସେଇ ଡାଇଗ୍ନୋସିସ୍ କରିବା ପାଇଁ ସେଇ ଟେଷ୍ଟ ଗୁଡ଼ା ଆଭେଲେବଲ୍ ନଥିଲା ଏଠି। ଏବେ ସମସ୍ତେ ପ୍ରାଇଭେଟଲି କରିଦେଉଛନ୍ତି, କିନ୍ତୁ ପ୍ରାଇଭେଟଲି କଲେ ବହୁତ ପଇସା, କେତେଟା ଲୋକ ଆଫୋର୍ଡ଼ କରିପାରିବେ? ସେଥିଲାଗି ଡାଇଗ୍ନୋସିସ୍ ପାଇଁ ଆପଣଙ୍କୁ ଆୱାରନେସ୍ ଦରକାର। ଆଉ ଡାକ୍ତରଙ୍କୁ ପାଠ ପଢ଼ାଏ ମୁଁ ମିନିମମ୍ ଏଠି ଟେଲିମେଡ଼ିସିନ ମାଧ୍ୟମରେ ଓଡ଼ିଶାରେ ଯେତେ କ'ଣ କ'ଣ ଥାନ୍ତି, ମୁଁ ମଝିରେ ମଝିରେ ଗୋଟେ CME କରେ। CMEରେ ଡାକ୍ତରମାନଙ୍କୁ ଇନଭାଇଟ୍ କରେ, ଏ ରୋଗ ବିଷୟରେ ଆପଣ ଜାଣନ୍ତୁ, ତାହେଲେ ରେଫରେନ୍ସ କରିବା ପାଇଁ ସୁବିଧା ହେବ। ତ ସେମାନେ ଏବେ ଚିହ୍ନି ପାରୁଛନ୍ତି, ଆଗରୁ ତ କିଛି ଜାଣି ବି ପାରୁନଥିଲେ ଏ ରୋଗ କ'ଣ। ଏବେ 2025 ମସିହାରେ ମୁଁ ଗର୍ବର ସହିତ କହିପାରିବି ଯେ ଓଡ଼ିଶାରେ rheumatology is almost a movement, is a hub. ଭାରତରେ ମୋର ବହୁତ ଆଡ଼େ ସବୁଆଡ଼େ ସମସ୍ତେ ତ ମୋ ଜାଣନ୍ତି ଯେ ଗୋଟେ ଲୋକ ଏଠି ଗରିବ ଲୋକଙ୍କ ପାଇଁ ବିନା ପଇସାରେ କାମ କରୁଛି। କିନ୍ତୁ ମୁଁ ରୁମାଟୋଲୋଜି ଏଷ୍ଟାବ୍ଲିଶ କରିଛି, ସେଇଟା ସବୁଠୁ ବଡ଼। ଆଉ ତାର ଅଫସୁଟ୍ ହେଲା ଆମର ଟେଲିମେଡ଼ିସିନ। ଆଉ ଟେଲିମେଡ଼ିସିନ ମାଧ୍ୟମରେ ମୁଁ ବହୁତ ରୋଗୀଙ୍କୁ ସାହାଯ୍ୟ କରିପାରୁଛି।
ସାର୍, ଦୈନିକ ସାର୍ କେତେ ଆମେ କହିପାରିବା ଲୋକ ଉପକୃତ?
ଆମର ଆଉଟଡୋରରେ 350ରୁ 400, 2 ଦିନ ଆମେ ଦେଖୁ। 350 400 ହେଲେ ଆପଣଙ୍କର 400। ତାପରେ ଆମେ ଗୋଟେ ଯେହେତୁ ଗୋଟେ ସ୍ତ୍ରୀ ଲୋକ ରୋଗ ଅଛି, ସେଇଟା କୁହନ୍ତି ଲୁପସ୍। ସେ ରୋଗରେ ଲୋକ ବହୁତ ଘାତକ ରୋଗଟିଏ, ନ ଜାଣିପାରିଲେ ଅସୁବିଧା ହୁଏ। ତାହେଲେ ଗୋଟେ ସ୍ପେଶାଲ ଆଉଟଡୋର ବୁଧବାର କରୁଛୁ। ଆଜି ସେଟା ଅଛି, ଖାଲି ସ୍ତ୍ରୀ ଲୋକମାନେ ସେଇ ରୋଗ ନେଇକରି ଆସିବେ, ସେଥିରୁ ଆରାଉଣ୍ଡ 100 ଲୋକ ଆସନ୍ତି। ଆଉ ଟେଲିମେଡ଼ିସିନରେ ଆରାଉଣ୍ଡ 100 1000 ରୋଗ ୱିକ୍ରେ, 1000 ପେସେଣ୍ଟ ଆମେ ସପ୍ତାହକୁ ଦେଖୁଛୁ।
ସାର୍, ଆପଣ ରିଟାୟାର୍ଡ଼ କଲେଣି।
ଆଜ୍ଞା।
ରିଟାୟାର୍ଡ଼ କଲା ପରେ ବି ଆପଣ, କାରଣ ଆପଣ ଅଭିଜ୍ଞତା ଯାହା ରହିଛି, ବର୍ତ୍ତମାନ ଆପଣଙ୍କର ଆବଶ୍ୟକତା ମଧ୍ୟ ରହିଛି ଏସ୍ସିବିରେ। ତେଣୁ ସାର୍, ଆପଣ ଚାହିଁଲେ ପ୍ରାଇଭେଟରେ ବି ଆପଣ ବର୍ତ୍ତମାନ ବି ଦେଖିପାରିବେ, ପ୍ରାଇଭେଟ କରିପାରିବେ, କାହିଁକି ତଥାପି ମନ ବଳାଉନାହାନ୍ତି ସାର୍?
22 ମସିହା ଜୁନରେ ମୁଁ ରିଟାୟାର କଲି। ତାପରେ ସରକାର ମୋତେ ଆପଏଣ୍ଟମେଣ୍ଟ ଦେଲେ ଯେ ଯେହେତୁ ଡିପାର୍ଟମେଣ୍ଟଟା ରେ ଲୋକ କମ୍ ଅଛନ୍ତି, ମାତ୍ର ଆମର 2 ଜଣ ଥିଲୁ, ଯେ ଆପଣ ଜଏନ୍ ରହନ୍ତୁ। ତ କଣ୍ଟ୍ରାକ୍ଚୁଆଲି ମୁଁ ରହିଲି।
କଣ୍ଟ୍ରାକ୍ଟ ମୋର ବଡ଼ କାମ ଥିଲା ଯେ ଏଠି ଗୋଟେ DM course ଖୋଲାଯାଉ, ସୁପର ସ୍ପେଶାଲିଟି କୋର୍ସ, ତାକୁ DrNB କୁହନ୍ତି। ଆମେ ଯେତିକି ଲୋକ ଥିଲେ ସେଥିରେ DrNB। ଏବେ ପ୍ରତିବର୍ଷ ଆମେ ଦୁଇ ଦୁଇଟା ଷ୍ଟୁଡେଣ୍ଟ ପାଉଛୁ, ତେଣୁକରି ମୋର ଛଅଟା ହେଇଗଲା। ମିନିମମ୍ 17-18 ବର୍ଷ ହେଲା ମୁଁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ଜଣିକିଆ ଆଉ ଗୋଟେ ଆସିଷ୍ଟାଣ୍ଟ କରୁଥିଲି। ଏବେ ମୋର ତିନିଟା ଆସିଷ୍ଟାଣ୍ଟ ଅଛନ୍ତି, ଜଣେ ଆସୋସିଏଟ୍, ଜଣେ ଆସିଷ୍ଟାଣ୍ଟ ପ୍ରଫେସର, ଦୁଇଟା ପ୍ଲସ୍ ଛଅ ଜଣ ରୋଗୀ, ଛଅ ଜଣ PG। Department ବଢ଼େଇ ଦେଇପାରିଛି। ସେଥିଲାଗି ମୁଁ ଆଗ ଭଳିଆ ଆଉ ରାତି 8ଟା 9ଟା ଯାଏ ଦେଖିବାକୁ ପଡ଼ୁନି, 5ଟା 6ଟା ସୁଦ୍ଧା ମୁଁ ରୋଗୀ ସାରି ଦେଉଛି, କାରଣ ସମସ୍ତେ ଟ୍ରେଣ୍ଡ, ଷ୍ଟୁଡେଣ୍ଟସ୍ ମାନେ ବି ଟ୍ରେଣ୍ଡ।
ଟିକେ ସାର୍ ଘରେ ଟାଇମ୍ ଦେଉଛନ୍ତି ଏଥର?
ଏବେ ଘରେ ଟାଇମ୍, ଆଗରୁ ଘରେ ଜମା ଟାଇମ୍ ନଥିଲି, ବହୁତ କଷ୍ଟ ହେଉଥିଲା, ମାନସିକ ହେଉଥିଲା। କିନ୍ତୁ ମୋ ୱାଇଫ୍ କେବେ କମ୍ପ୍ଲେନ୍ କରେନି ଯେ ତୁମେ ଏତେ ସମୟ କାହିଁ କାମ କରୁଛ। ସିଏ ମୋର କେମିତି ଅନୁପ୍ରାଣିତ ହେଇଯାଇଥିଲା ଯେ ହଁ, ଭଲ କାମ କରୁଛନ୍ତି, ସେ କରନ୍ତୁ। ଏଫେକ୍ଟେଡ଼ ଯଦି ହେଇଥିବ ମୋ ଝିଅ ହେଇଥିବ, ମୋର ଗୋଟେ ଛୁଆ ଝିଅ ହେଇଥିବ, କାରଣ ସିଏ ମୋତେ ହାର୍ଡ଼ଲି ବାପାକୁ ବେଶୀ ସମୟ ଦେଖିଥିବ। ବାହା ହେଲା ପର୍ଯ୍ୟନ୍ତ ମୁଁ ବହୁତ କମ୍ ଟାଇମ୍ ଦେଲି। ଏବେ ମୁଁ ଡେଫିନେଟଲି ବେଶୀ ଟାଇମ୍ ପାଉଛି ଦେଖିବା ପାଇଁ।
ସାର୍, ବହୁତ ଗୁଡ଼ିଏ କଥା ତ କହିଲେ। ସାର୍, ଆମେ ଶେଷ ପ୍ରଶ୍ନ ରହିବ, ଯେଉଁମାନେ କି ୟୁଥ୍, ଯେଉଁମାନେ କି ବର୍ତ୍ତମାନ ଡାକ୍ତରୀ ପ୍ରଫେସନ୍ ଆସୁଛନ୍ତି, ଆସିବା ମନ ବଳାଉଛନ୍ତି କିମ୍ବା ପାସ୍ ଆଉଟ୍ ହେବା ଅପେକ୍ଷାରେ ଅଛନ୍ତି, ସାର୍ ସେମାନଙ୍କୁ ଆପଣଙ୍କ କ'ଣ ରହିବ ସାର୍ ଉପଦେଶ ରହିବ? କାରଣ ଆପଣ ମଧ୍ୟ ସେଇ ଷ୍ଟେଜ୍ ଗତି କରୁଛନ୍ତି।
ଏବେ ତ ସଂଖ୍ୟା ବହୁତ ବଢ଼ିଗଲାଣି। ଆମ ବେଳେ 100 ଜଣ ଆଡ଼ମିସନ୍ ନେଉଥିଲେ, ଏବେ 250 ପର୍ ବ୍ୟାଚ୍ ଆସୁଛନ୍ତି। ବହୁତ PG students ବି ଆସିଗଲେଣି। ଶିକ୍ଷାର ମାତ୍ରାଟା ଟିକେ ଉନ୍ନତି କରିବା ଦରକାର। ସେଥିଲାଗି ମୁଁ ପିଲାଙ୍କୁ କୁହେ ଯେ ଡାକ୍ତର ରୋଗୀ ଦେଖିଲେ ଡାକ୍ତର ହୁଅନ୍ତି, ଖାଲି ବହି ପଢ଼ିଲେ ହୁଅନ୍ତିନି। ଆପଣ ବହି ପଢ଼ିବେ ବଟ୍ ଯାଉଛନ୍ତି ଏଠି ସବୁ ଟ୍ୟୁଟୋରିଆଲ୍ସ ଅଛି, ଇଏ ଅଛି, ମୁଁ ସେଟାକୁ ତା ସପକ୍ଷରେ ନୁହେଁ। ପିଲାମାନଙ୍କୁ ବାର ବାର କୁହେ, ତିନିଟା ଜିନିଷ ଗୋଟେ ଡାକ୍ତର କରେ: ରୋଗୀ ଦେଖେ, ପାଠ ପଢ଼ାଏ, ରିସର୍ଚ୍ଚ କରେ। ୟଙ୍ଗ ପିଲାମାନଙ୍କର ଆଉ ଡିଷ୍ଟ୍ରାକ୍ସନ୍, ତାଙ୍କର ବି ଡିଷ୍ଟ୍ରାକ୍ସନ୍ ଏତେ ବେଶୀ। ଏଇ ଆପଣ ଇଣ୍ଟରନେଟ୍, ଲ୍ୟାପଟପ୍, ଏ ସ୍ମାର୍ଟଫୋନ୍ ଆସିଲା ପରେ ତାଙ୍କର mental attention span is very low. ତ ଆମକୁ ଶିକ୍ଷାର ପଦ୍ଧତି ବି ଚେଞ୍ଜ କରିବାକୁ ପଡ଼ିବ। ଆଗରୁ କ୍ଲାସ୍ ନେଲା ବେଳକୁ ଲୋକ ବହୁତ ଆସୁଥିଲେ, ମୁଁ ଥିଲା ପର୍ଯ୍ୟନ୍ତ ତ ମୋ କ୍ଲାସ୍ରେ ନିଶ୍ଚୟ ଫୁଲ୍ ହେଇଥିଲେ। ଏବେ ଗ୍ରାଜୁଆଲି ମୁଁ ଶୁଣୁଛି ଯେ ଆସୁନାହାନ୍ତି ବେଶୀ, ୱାର୍ଡ଼କୁ ଆସିବା ପାଇଁ ଟିକେ କୁଣ୍ଠାବୋଧ ହେଉଛନ୍ତି ରୋଗୀ ଦେଖିବା ପାଇଁ। ତେଣୁକରି ସେମାନଙ୍କୁ ମୁଁ କହିବି ଯେ ତୁମେମାନେ ରୋଗୀ ଦେଖ, ରୋଗୀ ଦେଖ 15-16 ଘଣ୍ଟା। କାଁ 15-16 ଘଣ୍ଟା ତ ବଡ଼ ଗଲା, ଆମେ କରୁଥିଲୁ ବୋଲି ଆମେ କହିପାରିବୁନି ଯେ ତୁମେମାନେ ବି କର, ଏହା କର। ମୁଁ କୁହେନି ମୁଁ କ'ଣ କରିଛି ତୁମେ ସେୟା କର, ବଟ୍ ଏଇସବୁ ଜିନିଷ ଯଦି ଆପଣ କରିବେ, ପିଲାମାନଙ୍କୁ କହିଲି ପାଠ ପଢ଼ିବେ, ରୋଗୀ ଦେଖିବେ, ଭଲ ମଣିଷଟିଏ ହେବେ। ରୋଗୀର ଯାହା କରିବେ ଏଥିକାଲି କରିବେ। Ethics and moral values are not negotiable, not negotiable in medical practice. ଆପଣ ଏବେ କହୁଥିଲେ ଭଗବାନ ଦ୍ୱିତୀୟ ଅବତାର, ଭଗବାନ ଆଉ ସେସବୁ ଜିନିଷ ଗଲାଣି, ପୁରୁଣା ହେଇଗଲାଣି ଯେ ଡାକ୍ତର ଗୋଟେ ଭଗବାନଙ୍କର ଦ୍ୱିତୀୟ ଅବତାର। ସେ ଆଗ କାଳରେ ବହୁତ ଥିଲା କି ଏବେ ବହୁତ କିଛି ଡାଇଲ୍ୟୁଟ୍ ହେଇଗଲାଣି। ସେଥିଲାଗି ପିଲାମାନଙ୍କୁ କହିବା କଥା ଯେ be a good human being, ପାଠ ପଢ଼, ରୋଗୀ ଦେଖ, follow ethical and moral values. ଏତିକି ଖାଲି ମୁଁ କହିପାରିବି।
ସାର୍, ଏଇଭଳି ଭାବେ ଆପଣ ଆପଣଙ୍କର ଯେଉଁ ରହିଛି ରୋଗୀ ସେବା କ୍ଷେତ୍ରରେ ଆପଣ ଆହୁରି ଆହୁରି ଆଗେଇ ଚାଲନ୍ତୁ। ଆପଣଙ୍କୁ ଯେଉଁ ଲକ୍ଷ୍ୟ ରଖିଛନ୍ତି ଆପଣ ସେ ଲକ୍ଷ୍ୟକୁ ହାସଲ କରନ୍ତୁ, ଏତିକି ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଆପଣ ଶୁଣୁଥିଲେ ବିଦ୍ୟୁତ୍ କୁମାର ଦାସଙ୍କୁ, ଯିଏକି ରୋଗୀ ସେବା କ୍ଷେତ୍ରରେ ଅନନ୍ୟ ଉଦାହରଣ ସାଜିଛନ୍ତି ଆଉ ରୋଗୀ ସେବା କ୍ଷେତ୍ରରେ ବେଶ ସୁପରିଚିତ ମଧ୍ୟ ହୋଇସାରିଛନ୍ତି। ତେବେ ଆଗକୁ ଏଇଭଳି ଭାବେ ସାର୍ଙ୍କର ଜୀବନଯାତ୍ରା ଚାଲୁ, ଏତିକି ହିଁ ଆମର କାମନା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।